ରାଜ୍ୟରେ ମହିଳା ଏକାଠି ହେଲେଣି। କେନ୍ଦ୍ର ସରକାର ଯେଭଳି ଭାବେ ଦୈନିକ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, ତାହାର ଜବାବ ମହିଳାମାନେ ଦେବେ ବୋଲି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ବିଧାୟିକା ପ୍ରମିଳା ମଲ୍ଲିକ ଚେତାବନୀ ଦେଇଛନ୍ତି। ଯାଜପୁର ବିଂଝାରପୁର ବ୍ଲକ ଚିକଣାରେ ଅନୁଷ୍ଠିତ ବିଶାଳ ମହିଳା ସମାବେଶରେ ଯୋଗଦେଇ ଏକଥା କହିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ହେଉଥିବା ଅଭିଯୋଗ କରିଛନ୍ତି।
ହଁ ନା ନାଇଁ? ହାତ ଟେକିଲେ। ଯାହା ହଉ, ଭଉଣୀମାନେ ଭଲ ପାଉଛନ୍ତି। କିନ୍ତୁ ପୂର୍ବରୁ କଂଗ୍ରେସ ସରକାର ସମୟରେ ମହିଳାମାନଙ୍କୁ ଘରୁ ବାହାରିବାକୁ ସୁଯୋଗ ନଥିଲା। ମହିଳାମାନେ ଘରେ ଘରେ ପଶିକି ରହୁଥିଲେ। ଘର ଭିତରେ।
ଆମର ବିଞ୍ଝାରପୁରରେ ଏ ମହାସମାବେଶ ହେଇଛି। ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଏ ସଭାରେ ଯୋଗ ଦେଇଛନ୍ତି। ମହିଳାମାନଙ୍କ ମନ ଭିତରେ ଉତ୍ସାହ ଅଛି। ନବୀନ ପଟ୍ଟନାୟକ ସରକାର, ନବୀନ ପଟ୍ଟନାୟକ ଯାହା କରିଛନ୍ତି, କାର୍ଯ୍ୟକ୍ରମ କରିଛନ୍ତି, ସେ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଶ୍ରଦ୍ଧା ଅଛି। ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ପୁଣି ଓଡ଼ିଶା ମାଟିରେ ଜାହିର କରିବା ପାଇଁ ସେମାନେ ନିଶ୍ଚିତ ଭାବରେ ପୁଣି ଲଢ଼େଇ କରିବେ ଏବଂ ତାଙ୍କର ମତଦାନ ଶଙ୍ଖ ଚିହ୍ନକୁ ହିଁ କରିବେ। ଏ ପ୍ରତିଜ୍ଞା ମହିଳାମାନେ ନେଇଛନ୍ତି। ଦରଦାମ ବୃଦ୍ଧି ହେଉଛି, ତେଲ ଦର କମେଇ ଦେଉନା, ଦରଦାମ ବୃଦ୍ଧି କମିଯିବ ନାଇଁ କି? ତେଲ ଦର ବଢ଼ିଲେ ଦରଦାମ ବୃଦ୍ଧି ବଢ଼ିବ। ଟ୍ରକ୍ଟିଏ ଆସିବାକୁ ଯେଉଁଠି 5 ଟଙ୍କା ଦେଉଥିଲା, ସେଠି ଆଜି 10 ଟଙ୍କା ଦେବ, ସେତେବେଳେ ରେଟ୍ ବଢ଼େଇବ। ଯେତେବେଳେ ଟ୍ରାନ୍ସପୋର୍ଟିଂ ବଢ଼ୁଛି, ସେତେବେଳେ ଦରଦାମ ବଢ଼ୁଛି। କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମେଇ ଦେଲେ ଅଟୋମେଟିକ୍ ଦରଦାମ କମିଯିବ।
ପୂର୍ବତନ ଯାଜପୁର ଜିଲ୍ଲା ମହିଳା ସଭାନେତ୍ରୀ ସଂଯୁକ୍ତା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମହିଳା ସମାବେଶରେ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକ, ରାଜ୍ୟ ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ସଂଯୁକ୍ତା ମହଲ, ଜିଲ୍ଲା ସଭାନେତ୍ରୀ ପୂଜା ରାଣୀ ବଳଙ୍କ ସମେତ ବହୁ ରାଜ୍ୟସ୍ତରୀୟ ନେତ୍ରୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ।
ଆପଣମାନେ ଆଜି ପ୍ରତ୍ୟକ୍ଷ ପ୍ରମାଣ ପାଇସାରିଛନ୍ତି এই ମହିଳା ସମାବେଶରୁ। ଆପଣମାନେ ଜାଣିବାକୁ ଦରକାର ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆମର ଏଇ ମହିଳା ସମାବେଶଟି ହେଉଛି ଏବଂ ଆପଣ ଖବର ନିଅନ୍ତୁ କେଉଁ ପ୍ରକାରରେ ମହିଳା ଉତ୍ସାହିତ ହେଇକି ଆସୁଛନ୍ତି। ଏବଂ ଆମେ ମହିଳାମାନଙ୍କୁ ନ କହିଲେ ବି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଇବା ରହିଛି, ଏ ଦଳ ପ୍ରତି ଯେଉଁ ତାଙ୍କର ଆନୁଗତ୍ୟ ରହିଛି, ଏଇଥିରୁ ପ୍ରମାଣିତ କରିଛି ଆଜି ଏଇ ଐତିହାସିକ ମହିଳା ସମାବେଶ।
ଏହି ସମାବେଶରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର 10,000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଆପଣମାନେ ଏତେ ସମୟ ଧରିକି ଅପେକ୍ଷା କରିଥିଲେ, ସେ ତାର ଅନ୍ତ ଘଟିଛି। ସେଇ